ମଞ୍ଚରେ ପୁରୀ ଆର୍ଟିଷ୍ଟ ଆସୋସିଏସନ ପକ୍ଷରୁ ତିନିଦିନିଆ ବିଶ୍ୱ ନାଟ୍ୟ ଦିବସର ଦ୍ୱିତୀୟ ସନ୍ଧ୍ୟା ଅନୁଷ୍ଠିତ ହୋଇଯାଇଛି। ଦ୍ୱିତୀୟ ସନ୍ଧ୍ୟା ଉତ୍ସବ ବେଶ୍ ଧୁମଧାମରେ ପାଳନ କରାଯାଇଛି। ସନ୍ଧ୍ୟାରେ ରଙ୍ଗମଞ୍ଚରେ ନାଟକ ପରିବେଷଣ ସହ ସମ୍ବର୍ଦ୍ଧନା ସଭାର ଆୟୋଜନ ହୋଇଥିଲା। ସମ୍ବର୍ଦ୍ଧନା ସଭାରେ ମୁଖ୍ୟ ଅତିଥି ଭାବେ ଶ୍ରୀଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ହରିହର ହୋତା, ବରେଣ୍ୟ ଅତିଥି ଭାବେ ବରିଷ୍ଠ ସେବାୟତ ତଥା ସମାଜସେବୀ ଗୋପାଳ ଚନ୍ଦ୍ର ଖୁଣ୍ଟିଆ, ସମ୍ମାନିତ ଅତିଥି ଭାବେ ବରିଷ୍ଠ ସେବାୟତ ଭଗବାନ ମହାସୁଆର, ପ୍ରୟାସ ଟେଲିଭିଜନର ମୁଖ୍ୟ ତଥା ଅନୁଷ୍ଠାନର ମାର୍ଗଦର୍ଶକ ପ୍ରଦ୍ୟୁମ୍ନ ମିଶ୍ର, ସମାଜସେବୀ ଅନିରୁଦ୍ଧ ରାଉତ, ସମଙ୍ଗ ପଞ୍ଚାୟତର ନୋମିନ ପ୍ରସନ୍ନ କୁମାର ମିଶ୍ର, ଅନୁଷ୍ଠାନର ସଂଯୋଜକ ରାଧେଶ୍ୟାମ ରଥ ଏବଂ ଅନୁଷ୍ଠାନର ସମ୍ପାଦକ ରାମକୃଷ୍ଣ ମହାପାତ୍ର ମଞ୍ଚାସୀନ ଥିଲେ। ଏହି ଅବସରରେ ବିଶିଷ୍ଟ ନୃତ୍ୟଶିଳ୍ପୀ ମନୀଷା ମହାନ୍ତି ପ୍ରଥମ ରାତ୍ରିରେ ମଞ୍ଚସ୍ଥ ନାଟକର ନିର୍ଦ୍ଦେଶକ ରବି ତ୍ରିପାଠୀ ଏବଂ ଦ୍ୱିତୀୟ ରାତ୍ରିରେ ମଞ୍ଚସ୍ଥ ନାଟକର ନିର୍ଦ୍ଦେଶକ ଭରତ ନାୟକଙ୍କୁ ଅତିଥିମାନେ ଉପଢୌକନ ଓ ପୁଷ୍ପଗୁଚ୍ଛ ଓ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରିଥିଲେ। ଏହାପରେ ନାଟକ ଏବେ ନୁହେଁ ତ କେବେ ନୁହେଁ ମଞ୍ଚସ୍ଥ ହୋଇଥିଲା। ପୁରୀ ଆର୍ଟିଷ୍ଟ ଆସୋସିଏସନର କଳାକାରଙ୍କ ଅଭିନୟ ଦର୍ଶକଙ୍କୁ ମଞ୍ଚ ସାମ୍ନାରେ ବାନ୍ଧି ରଖିଥିଲା। ସାହିତ୍ୟିକ ହରିହର ମିଶ୍ରଙ୍କ ରଚିତ ଏହି ନାଟକର ନିର୍ଦ୍ଦେଶକ ଥିଲେ ଭରତ ନାୟକ। ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ଅଞ୍ଜନ କୁମାର ଏବଂ ମଞ୍ଚ ସଜ୍ଜାରେ ଥିଲେ ଶରତ ମହାନ୍ତି। କାର୍ଯ୍ୟକ୍ରମକୁ ନାଟକ କମିଟି ଅଧ୍ୟକ୍ଷ ପ୍ରଦୀପ କୁମାର ପ୍ରଧାନ ଓ ସଭାପତି ଶ୍ରୀ ଦତ୍ତ ପରିଚାଳନା କରିଥିଲେ। ଅନୁଷ୍ଠାନ ସଦସ୍ୟ ହରେକୃଷ୍ଣ ମିଶ୍ର, ଭାରତୀ ମହାପାତ୍ର, ସବିତା ହରିଚନ୍ଦନ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ମଙ୍ଗଳବାର ଏହି କାର୍ଯ୍ୟକ୍ରମ ଉଦଯାପିତ ହେବ ବୋଲି ଅନୁଷ୍ଠାନ ପକ୍ଷରୁ ସୂଚନା ମିଳିଛି। ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।